ହାତୀ ପାଇଁ ଆତଙ୍କିତ ଗ୍ରାମବାସୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଘରେ ପଶି କୁଣ୍ଡା ଖାଇବା ସହିତ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ଦନ୍ତା। ନୀଳଗିରି ବାଉଁଶବଣିଆ ପଞ୍ଚାୟତ ମାନଗଡ଼ ଗାଁରେ କିଛିଦିନ ହେବ ହାତୀପଲ ଉତ୍ପାତ ଦେଖାଉଛନ୍ତି। ମାନଗଡ଼ ଗାଁର ଶଙ୍କର୍ଷଣ ବାରିକଙ୍କ ଘରେ ବିଳମ୍ବିତ ରାତିରେ ହାତୀ ପଶି ଘରର ଛପର, କାନ୍ଥ, କବାଟ ଭାଙ୍ଗିବା ସହ ଘରେ ଥିବା କୁଣ୍ଡା ଖାଇ ଘର ସମ୍ମୁଖରେ ପଇଁତରା ମାରିଥିଲା। ହାତୀ ଭୟରେ ଘର କୋଣରେ ରହିଥିଲେ ପରିବାର ଲୋକ। ତେବେ ଗାଁ ଲୋକଙ୍କ ସହାୟତାରେ ବନ ବିଭାଗ ହାତୀ ଘୋଡ଼ାଇଛି। ବନ ବିଭାଗ ସେହି ଅଞ୍ଚଳରେ କଡ଼ା ପାଟ୍ରୋଲିଂ କରିବା ସହିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
12:30 ସେ ହାତୀ ଆସିଲା। ମୁଁ ସେ ଝରକା ପାଖରେ ଠିଆ ହେଇକି ଅନେଇଛି, ଅନେଇକି ସମସ୍ତଙ୍କୁ ଡାକିନି। ସେମାନେ ଉଠିକି ଆସିଲେ, ଆସିକି ଗୁଡ଼େଇଲେ, ସେ ଯାଉନାହିଁ। ଯାଇ କୋଠା ଉପରକୁ ଉଠି ଯାଇ କୁଣ୍ଡା ପୁରା ଟାଣି ଆଣିଲା, ଏଗୁଡ଼ା ଭାଙ୍ଗିଦେଲା, ଆଜବେଷ୍ଟ ଭାଙ୍ଗିଦେଲା। ଭାଙ୍ଗି ଦେଇକି କୋଠା ଉପରେ ଯାଇକି ଗାଡ଼ିଆ ଟାଣି ଆଣିଲା, କୁଣ୍ଡା ପୁରା ଟାଣି ଆଣିକି ତାର ଖାଇଲା। ସେମାନେ ଆସିକି ଫରେଷ୍ଟ ବାଲାକୁ ଫେର ଡାକିଲେ, ଫରେଷ୍ଟ ବାଲା ଆସିଲା, ଆସିକି ଗୁଡ଼େଇଲେ, ଛୁଆମାନେ ସବୁ ଗୁଡ଼େଇଲେ, ଗାଁ ଲୋକଙ୍କୁ ଡାକିନି, ସବୁ ଆସିକି ଗୁଡ଼େଇଲେ। ଆଉ ମୁଁ ସେତେବେଳେ ଥରୁଛି, ମାନେ ମୁଁ ଆଉ କଥା କହିପାରୁନି କି ମୁଁ ବି ଆଉ ଫୋନ୍ କରିପାରୁନାହିଁ। ବହୁତ ଭୟରେ ଥିନି ସବୁବେଳେ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି। ମୁଁ ଛୋଟା ଲୋକଟାକୁ ଧରିକି ମୁଁ କିସ କରିମି, ତାଙ୍କୁ ଧରିକି ବସିଛି। ଆଉ 6 ଥର ଭାଙ୍ଗିଲାଣି ଗୋଟେ ଘରକୁ।
କାଲି ରାତି 11:30 ବେଳେ ଆସିଛି। ଆଉ ଆସିକିରି ନୂଆ ଫାର୍ମଟେ ଧାର କରଜ କରିକି କରିଥିଲି। ଆଉ କାଲି କୁକୁଡ଼ା ଆସିବାର ଥିଲା, କାଲି ଆସିନାହାନ୍ତି। ଆଉ ଲାଇଟ୍ଟା ଆମର ଅଫ୍ ଥିଲା। ଆଉ ହାତୀ ଆସିକି ପୁରା ଖୁଣ୍ଟ ମୁଣ୍ଟ ଆଜବେଷ୍ଟ ସବୁ ଭାଙ୍ଗି ପକେଇଛି।
କିନ୍ତୁ ଇଏ ଏତେ ବଡ଼ ଜୀବକୁ ଦେଖି କାଲି ସମସ୍ତେ ବି ଆମେ ଡରିଗଲୁ। ସିଏ ବି ହାତୀକି ବି ଗୋଡ଼େଇଲା ବେଳକୁ ସିଏ ଆମକୁ ବି ମାରିବା ପାଇଁ ପଳେଇ ଆସୁଛି, ବାରମ୍ବାର ଗାଁ ଭିତରେ ବସୁଛି। ଏଇ ରିସେଣ୍ଟଲି ଆମ ଗାଁ ପାଖ ଗୋଟେ ଗାଁରେ ଗୋଟେ ହାତୀ ନା ହାତୀ ଗୋଟେ ଲୋକକୁ କଚାଡ଼ିକି ମାରିଦେଇଛି। ଆମେ ସମସ୍ତେ ଭୟ ଭିତରେ ରହିଛୁ ଏଠି।